କିଲୋମିଟର ପାଣି ଆଣୁଛୁ। ଖରାରେ ଏତେ ଇଏରେ ମାନେ କଳି ଝଗଡ଼ା ଲାଗୁଛୁ ପାଣି ପାଇଁ ଟିକେ। ଆଉ ଏମିତି ପୋଖରୀରୁ, ନଦୀରୁ, ଏମିତି କୂଅରୁ ବି, କୂଅରୁ ନାଲିଆ ପାଣି ବାହାରୁଛି, ଟାଙ୍କିରୁ। ମିଛ କହୁଛନ୍ତି। ଆଉ ଭୋଟଟା ନେବା ପାଇଁ ଖାଲି ବିଭିନ୍ନ ପ୍ରକାର ଖାଲି କହିକି, ଖାଲି ଭୋଜି ଭାତ ଦେଇକି ଖାଲି ଇଲେକ୍ସନରେ ମତେଇକିରି ଭୋଟଟା ନେବା ପାଇଁ ଚାହୁଁଛନ୍ତି।
ଇଆଡ଼ୁ ସବୁ
କିନ୍ତୁ ଲୋକମାନେ ବହୁତ ପରିସ୍ଥିତିରେ ଚଳୁଛନ୍ତି ପାଣି ପାଇଁ, ଇଲେକ୍ଟ୍ରିକ୍ ପାଇଁ ବି।
ଏତେ ସରକାର କାହିଁ ଯୋଗେଇ ଦେଉଛି? ଖାଲି ଯୋଗେଇ ଦେଉଛି ପାଣି। ଆମର ପାଣିଟା ନାଗି କାହିଁ ଯେଉଁ ଯିଏ ଭୋଟ ଦେଲେ କହିବ ହଁ ପାଣି ଯୋଗେଇ ଦେମୁ। ସିଏ ଭୋଟ ନେଇ ଆସିଲାକୁ କହିବେ ସିଏ ଯୋଗେଇ ଦେମୁ, କାହିଁ ଯୋଗେଇ ଦେଉଛନ୍ତି?
କ'ଣ ଦାବି କରିବେ ସରକାରଙ୍କୁ?
କେତେ ଦାବି କରି କହିମୁ, କହି କହି ତ ଥକିଗନୁ। ଆମେ ଯାହା ହେଲେ ହେମୁ, ଆମ ଛୁଆ ପିଲା ଯାହା ହେବେ ହେବେ, ଆଉ କ'ଣ କରିମୁ?
ବର୍ଷ ତମାମ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ପାନୀୟ ଜଳ ଅଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଲୋକେ ରାଜ୍ୟ ସରକାରଙ୍କ ବସୁଧା ଯୋଜନାକୁ ଉପହାସ କରିଛନ୍ତି। ବିଜେଡି ସରକାରର ଦୀର୍ଘ ବର୍ଷର ଶାସନରେ ଲୋକେ ଅଭିଶପ୍ତ ଜୀବନ ବିତାଉଥିବା ଅଭିଯୋଗ ହୋଇଛି। ପାଣି ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି।
ପାଣି ଚିନ୍ତା ଆଉ କ'ଣ କରିବୁ ସାର୍? ଆଉ ପାଣି ଯଦି ନହେଲେ ଆମେ ବହୁତ ଗୋଟେ ନଳକୂଅକୁ ଜଗୁଛୁ, ହଜାର ବହୁତ ଲୋକ ଆମ ଗାଁରେ ସମସ୍ତେ ପାଣି ପାଇଁ ଠେଲା ପେଲା ହେଉଛୁ, କଳି କଜିଆ ହେଉଛି। ଆମେ ପୁଣି କୂଅରୁ ଆଣୁଛୁ ପାଣି, ପାଣି ଅପରିଷ୍କାର ପାଣି ପିଉଛୁ, ନଳକୂଅର ନାଲି ପାଣି ସବୁ ଏଗୁଡ଼ାକ ପିଇବା ଦ୍ୱାରା ଆମର ରୋଗ ବ୍ୟାଧି ସବୁ ହେଉଛି। ଆଉ କ'ଣ କରିବୁ? ଦରକାର ପଡ଼ିଲେ ପୋଖରୀ ପାଣି ବି ଆମେ ବ୍ୟବହାର କରୁଛୁ। କ'ଣ ଦାବି କରିବୁ? ଆମ ପାଣି ପାଇଁ ଆମର ପାଣି ବହୁତ ଅସୁବିଧା। ଆମର ପାଣି ନିହାତି ଯେଉଁ ଏଇ ନିଶ୍ଚିନ୍ତପୁର ଗ୍ରାମକୁ ପାଣି ଆସୁ।
ଇଲେକ୍ସନ୍ ସମୟରେ ବାସିକରି ବହୁତ ନେତାମାନେ ଆମମାନଙ୍କୁ ବି କୁହନ୍ତି ଯେ ଆମେ ଅମକା କରିଦେମୁ, ଢେଙ୍କି କରିଦେମୁ ପାଣି। ସେମାନେ ଯଦି ଇଲେକ୍ସନ୍ଟା ପାଇଗଲା ପରେ ସରପଞ୍ଚ ହେଉ କିମ୍ବା MLA ହେଉ କି ଯିଏକି ମିନିଷ୍ଟର ହେଉ, ଆଉ ଦେଖା ଦର୍ଶନ ନାହିଁ। ଆଉ କାହାକୁ କହିବୁ ଆଜ୍ଞା? ନା ମାନେ ନିଜକୁ ନିଜେ ବାଧ୍ୟତା ହେଇକରି ଝିଅ ବୋହୂମାନଙ୍କୁ ପାଣିର ପାଇଁ 1 କିଲୋମିଟର ପାଣି ଯାଇକରି ବି ଆଣିକରି ବ୍ୟବହାର କରୁଛୁ।
ବର୍ଷ ବର୍ଷ ଧରି ଲୋକେ ଜଳକଷ୍ଟ ଭୋଗୁଥିଲେ ମଧ୍ୟ ପ୍ରଶାସନ ଏବଂ ଜନପ୍ରତିନିଧି ସବୁ ଦେଖି ନୀରବ ରହିଥିବା ଅଭିଯୋଗ ହୋଇଛି। ନିଶ୍ଚିନ୍ତପୁର ଗାଁରେ ବସୁଧା ଯୋଜନା ଅପହଞ୍ଚ ହୋଇ ରହିଯାଇଛି।
ବିକାଶ ନାଁରେ ବାହା ବାହା ନେଉଥିବା ବିଜେଡି ସରକାରର ଏ ବାସ୍ତବ ଚିତ୍ର ବୟାନ କରୁଛି ନିଶ୍ଚିନ୍ତପୁର ଗ୍ରାମର ଏହି ଦୃଶ୍ୟ। ଗାଁରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ରାତି ପାହିଲେ ଲୋକଙ୍କ ପାଣି ଚିନ୍ତା ବଢ଼ିଯାଉଛି। ଏହି ସମସ୍ୟା, ଏହି ଚିତ୍ର ପ୍ରଶାସନ ଦେଖିବା ପରେ କେବେ ଗ୍ରାମର ଏହି ପାନୀୟ ଜଳ ସମସ୍ୟା ଦୂର ହେବ, ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ନିଶ୍ଚିନ୍ତପୁର ଗ୍ରାମରୁ Abhimanyu Raut, Argus news।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।